ଆପଣ ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି ଆଗରୁ, ଏବେ ଜୁନିୟର ମାନଙ୍କ ସହିତ କାମ କରୁଛନ୍ତି। କ'ଣ ଲାଗୁଛି, ମାନେ ସିନିୟର ସେଇ ଟାଇମ୍ର ମାନେ ଯେଉଁ ଏକ୍ସପିରିଏନ୍ସ ଆଉ ଏବେର ମାନେ ପିଲାଙ୍କ ସହିତ କାମ କରିବାରେ କେମିତି ଏକ୍ସପିରିଏନ୍ସ?
ଦୁଇଟାକ ଅଲଗା ଟେଷ୍ଟ। କାମ ସବୁଆଡ଼େ ସମାନ, କିନ୍ତୁ ଯଦି କାହା ସହିତ କାମ କରିଛି କହିଲା, ଯେଉଁ ସିନିୟର ମାନେ ଥିଲେ, ତନ୍ଦ୍ରା ଆପା, ଟିକି ଅପା, ତାଙ୍କୁ ଆମେ ବହୁତ ଡରୁଥିଲୁ। ଡରୁଥିଲୁ ଇନ୍ the sense respect ବି ସେମିତି ଥିଲା ଯେ ସେମାନେ ଆମକୁ କିଛି ନ କହିଦିଅନ୍ତୁ ଯେ ତୁ ଏଇଟା କରିପାରିଲୁନି, ଏଇଟା ତୁ ଶିଖିକି ଆସିନୁ, ଏଇଟା ତୁ ଶିଖିନୁ। ସେଇଟା ଗୋଟେ ଡର ଥିଲା ଆମ ଭିତରେ। ତ ସେଇ ଅନୁସାରେ ସେ ଯେଉଁ ସେଟ୍ରେ ଥିବେ କି ଯେଉଁ ଜାଗାରେ ଥିବେ, ଯେଉଁ ସଟ୍ରେ ବି ଥିବେ, ଆମେ ଥରୁଥିଲୁ। ସ୍ନିଗ୍ଧା ଆପା, ଉଷା ଦିଦି ତ ସିନିୟର ହେଲେ ବି ବହୁତ ଫ୍ରେଣ୍ଡଲି, ସେ ବହୁତ ହେଲ୍ପ କରନ୍ତି ମୋତେ ସିନ୍ରେ। ଆଉ ବାକି ଯେଉଁମାନେ ଆମେ ଯେତିକି ତାଙ୍କ ସହିତ ଆମେ ଶିଖିଛୁ, ବହୁତ କିଛି ଶିଖିଛୁ, କାହିଁକିନା ସିଏ ବି ଗାଳି ଦିଅନ୍ତି, ମାନେ କିଛି ଭୁଲ ହେଲେ ସେଇ ଟାଇମ୍ରେ କୁହନ୍ତି। ହୁଏତ ସେଇ ଟାଇମ୍ରେ ଟିକେ ଖରାପ ଲାଗୁଥିଲା, କିନ୍ତୁ ପର ମୁହୂର୍ତ୍ତ ଲାଗିଛି ନା ନା ସେ ଯେ କହିଛନ୍ତି ବୋଲି ଆମକୁ ଭଲ ଲାଗିଛି, ମାନେ ପରେ ସେଇଟା କାମ ଦେଇଛି ଆମ ସେ ଗାଳିଟା। ତ ଏବେ ଯଦି ମୁଁ ଜୁନିୟରମାନଙ୍କ ସହିତ କାମ କରୁଛି, ୟାଙ୍କ କରିବାର ଷ୍ଟାଇଲ୍ ଟିକେ ଅଲଗା। ଏମାନେ କ'ଣ ଯେ ଟିକେ ଫିକିଲ୍, ଟିକେ ମଝିରେ ମଝିରେ ହେଇଯାଉଛନ୍ତି, କେହି ଟିକେ ସିରିୟସ୍ ହେଉଛନ୍ତି। ସେମାନେ ଏପଟ ସେପଟ କଥା କହି ବହୁତ ମଜାମସ୍ତି କରିକି କାମ ପଳେଇଯାଏ, ମାନେ ଏଠି ଜଣା ପଡ଼େନି କାମ ପାଇଁ, ଏତେ ମଜାମସ୍ତିରେ କାମ ପଳାଏ। ସେତେବେଳେ କ'ଣ ଆମେ ସମସ୍ତେ ଟିକେ ସିରିୟସ୍ ଥିଲୁ, କେହି ସେଟ୍ରେ ଏତେ କଥାବାର୍ତ୍ତା ନାହିଁ। ଯଦି କଥାବାର୍ତ୍ତା ହେବେ ବ୍ରେକ୍ ଟାଇମ୍ରେ ନହେଲେ ଲଞ୍ଚ ଟାଇମ୍ରେ, ଏମିତିକି କେତେ କଥାବାର୍ତ୍ତା ଆମେ ହେଉନଥିଲୁ। କିନ୍ତୁ ଏବେ ମାନେ ଲାଗୁନି ସୁଟିଂରେ, ଯେହେତୁ ଆମେ ଏତେ ସମୟ ସୁଟିଂରେ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ତ ମଜାମସ୍ତିରେ ହିଁ ସିନ୍ ପଳାଏ।